ଅତ୍ୟନ୍ତ ଦୁଃଖଦ ଖବର। ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ, ଓଡ଼ିଶା ସରକାରଙ୍କର ପୂର୍ବତନ ସଂସ୍କୃତି ବିଭାଗ ସଚିବ, ଜଣାଶୁଣା ଲେଖକ ତଥା କୋରେଇର ପୂର୍ବତନ ବିଧାୟିକା ଶ୍ରୀମତୀ ସଞ୍ଚିତା ମହାନ୍ତିଙ୍କ ସ୍ୱାମୀ ଆଦରଣୀୟ ଗୋପୀନାଥ ମହାନ୍ତିଙ୍କର ନିଧନ। ସମଗ୍ର ଯାଜପୁର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ମହାନ୍ତି କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ସେ ଅତ୍ୟନ୍ତ ଜଣେ ନିରହଙ୍କାରୀ, ସରଳ, ଅମାୟିକ ଏବଂ ନିରଳସ ମଣିଷ ଥିଲେ। ସମଗ୍ର ଯାଜପୁର ଜିଲ୍ଲାରେ ସ୍ୱର୍ଗତ ଗୋପୀନାଥ ବାବୁଙ୍କ ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପୂର୍ବକ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଆଉ ମଧ୍ୟ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଦିଗରେ ତାଙ୍କର ଯୋଗଦାନ ଅତି ସ୍ମରଣୀୟ। ବିଶେଷ କରି ଇସ୍କନର ଅଦିନିଆ ରଥଯାତ୍ରା ବିରୁଦ୍ଧରେ ସେ ନିୟମିତ ସ୍ୱର ଉଠାଉଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାପ୍ତ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।